ପଞ୍ଚାୟତରେ ନିର୍ମାଣ ହେବାକୁ ଥିବା କଲ୍ୟାଣ ମଣ୍ଡପ ବିବାଦକୁ ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଗ୍ରାମବାସୀ। ବାଲେଶ୍ୱର ରେମୁଣା ବ୍ଲକ ଅଧୀନସ୍ଥ ପତ୍ରୀପାଳ ଗ୍ରାମପଞ୍ଚାୟତରେ ଦୀର୍ଘ 2 ବର୍ଷ ଧରି ସରକାରଙ୍କ ଦ୍ୱାରା ପ୍ରଦତ୍ତ କଲ୍ୟାଣ ମଣ୍ଡପ ପ୍ରସ୍ତୁତ ନେଇ ସ୍ଥାନ ନିରୂପଣ ସମ୍ବନ୍ଧରେ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ରେମୁଣା ତହସିଲଦାର, ପ୍ରକଳ୍ପ ନିର୍ଦ୍ଦେଶକ ତଥା ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏଯାବତ କୌଣସି ସୁଫଳ ମିଳିପାରିଲା ନାହିଁ। ପୂର୍ବରୁ ପଞ୍ଚାୟତରେ ଅବସ୍ଥିତ ସରକାରୀ ଗୋଚର ଜମିରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଅଛି। ବର୍ତ୍ତମାନ ଗ୍ରାମବାସୀଙ୍କ ଗୋରୁ ଛେଳି ଚରିବା ପାଇଁ ସ୍ଥାନ ନଥିବା ବେଳେ ତହସିଲଦାର ଏବଂ ଆର୍ଆଇ ମହୋଦୟ ଉକ୍ତ ରାଜସ୍ୱ ସରଜମିନ ତଦନ୍ତ ନକରି ଏକ ନିର୍ଦ୍ଦିଷ୍ଟ ଦଳର ଚାପର ବଶବର୍ତ୍ତୀ ହୋଇ କଲ୍ୟାଣ ମଣ୍ଡପ କାର୍ଯ୍ୟକୁ କରିବା ପାଇଁ ଜାଣି ଜାଗା ଦେଇ ଚାଲିଛନ୍ତି, ଯାହାକୁ ଗ୍ରାମବାସୀଙ୍କ ପକ୍ଷରୁ ବିରୋଧ କରାଯିବା ସହ ଜିଲ୍ଲାପାଳ ମହୋଦୟଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ଉକ୍ତ କାର୍ଯ୍ୟକୁ ସମାପନ କରିବା ନିମନ୍ତେ ଗୁହାରି କରାଯିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ଉକ୍ତ ଦାବିପତ୍ର ପ୍ରଦାନରେ ଅଜୟ କୁମାର ମହାଳିକ, ଶାନ୍ତନୁ କୁମାର ପୁହାଣ, ସରୋଜ କୁମାର ପତି, ଏସ୍ କେ ପାପା, ସରାବତ ଖାଁ, ଅଭିରାମ ମାଝୀ, ସନାତନ ସାହୁଙ୍କ ପ୍ରଭୃତି ଉପସ୍ଥିତ ରହିଥିଲେ।
ଅଜୟ କୁମାର ମହାଳିକ, ପୂର୍ବତନ ସମିତି ସଭ୍ୟ, ଗନିପୁର, ଘର ପତ୍ରୀପାଳ। ଏଥରକୁ ମିଶିକି ଜିଲ୍ଲାପାଳଙ୍କ ପାଖରୁ ଆମେ 7-8 ଥର ଖଣ୍ଡେ ଆସିଲୁଣି। 2019 ମସିହା କତୁରୁ ଆମେ ଦରଖାସ୍ତ ଦେଇ ଚାଲିଛୁ। ପତ୍ରୀପାଳ ପଞ୍ଚାୟତ, ରେମଣା ବ୍ଲକ ଅଧୀନର ପତ୍ରୀପାଳ ପଞ୍ଚାୟତ ଯେଉଁ ବାଲିପାଳ ଗ୍ରାମରେ ଯେଉଁ ସରକାରଙ୍କର ଆସିଥିବା କଲ୍ୟାଣ ମଣ୍ଡପ ବାବଦରେ ଆମେ ବାରମ୍ବାର ଦରଖାସ୍ତ କରିଛୁ, କଲେକ୍ଟର ଗ୍ରିଭେନ୍ସରେ ଦେଇଛୁ, କଲେକ୍ଟରଙ୍କୁ ମାନେ ତାଙ୍କ ଡାକର ବି ଦେଇଛୁ। ଦେଲା ପରେ ଆଜି ପର୍ଯ୍ୟନ୍ତ ସେ ବାବଦରେ ତଦନ୍ତ ନ କରି କିଛି ଦିନ ପୂର୍ବରୁ ରେମଣା ତହସିଲଦାର 23/9/2020ର ସେଇଟା ଗୋଟେ ପୋଷ୍ଟପୋନ୍ କଲେ। ତା ପରିବର୍ତ୍ତେ ପୁଣି 20/10/2020ରେ ସେଇଟା କରିଦେଲେ, ଗୋଟେ ଏଲାଉ କରିଦେଲେ କରିବା ପାଇଁ। ତା ପ୍ରତିବାଦରେ ଆମେ ଆସିଛୁ ଆଜି ତହସିଲ ଦେଖା କରିବା ପାଇଁ ଜିଲ୍ଲାପାଳଙ୍କୁ। ମୁଖ୍ୟ ଦାବି ହେଉଛି, ସରକାରଙ୍କର ଯେଉଁ ଅନୁଦାନ ଆସୁଛି, ଦୁଇଟା ରେଭିନ୍ୟୁ ଭିଲେଜ, ରାଜସ୍ୱ ରେଭିନ୍ୟୁ ଭିଲେଜର ପଇସା ଖର୍ଚ୍ଚ କରୁଛି। ଆଉ ସେଠି ଠିକାଦାର ନିଜେ, ଯେଉଁ ଲୋକ ପ୍ରତିନିଧି ବର୍ତ୍ତମାନ ସରପଞ୍ଚ ଅଛନ୍ତି, ନିଜେ ଠିକାଦାର କରୁଛନ୍ତି। ସିଏ ବିଗତ ଦିନରେ ଏଇଠି ଆସିକି ବସିଥିଲେ ଯେଉଁ ଧାରଣାର, ସେ କହିଲେ 520 ବ୍ୟାଗ୍ ମୁଁ ସିମେଣ୍ଟ କିଣିଛି। ଆଉ ସିମେଣ୍ଟ ସିଏ କିଣିବା ପାଇଁ କିଏ ଠିକାଦାର? ସିଏ ନିଶ୍ଚିତ ସେ କରୁଛନ୍ତି ଏବଂ ସେ ଗୋଟିଏ ରେଭିନ୍ୟୁ ଭିଲେଜର ସବୁ କାମ ବୋଲି ଆମେ କହୁଛୁ। 10ଟି ରେଭିନ୍ୟୁ ଭିଲେଜ ଅଛି, ଆଉ ଯେ ଯେଉଁ ରେଭିନ୍ୟୁ ଭିଲେଜର ଅଛି ଜାଗା, ସେଠି ଇନକ୍ୱାରି କରିକି ତାକୁ କରାଯାଉ। ସେ ଗୋଟିଏ ରାଜସ୍ୱ ଭିଲେଜର ସବୁ କାମ ନିଜେ କରିବା, ସେଇଟା ପାଇଁ ଆମେ ବରଦାସ୍ତ କରିପାରୁନୁ ଯେ ଜନସାଧାରଣ ସେ ବାବଦରେ ବାରମ୍ବାର ଆସିକି ପ୍ରତିବାଦ କରୁଛନ୍ତି ଜିଲ୍ଲାପାଳଙ୍କୁ। ଯଦି ଆ ବାବଦରେ ଯଦି ଜିଲ୍ଲାପାଳ ଏଟା ନ ଶୁଣନ୍ତି, ଆଗାମୀ ଦିନରେ ଆଇନକୁ ହାତକୁ ନେବା ପାଇଁ ଆମେ ବାଧ୍ୟ ହେବୁ। ରେମଣା ତହସିଲ, ରେମଣା ବ୍ଲକ ଆମେ ଅଚଳ କରାଇଦେବୁ। ଏଇ ଦେଇଥିଲୁ ଗ୍ରିଭେନ୍ସ ସାର୍, ସେଠିକାର ସମିତି ସଭ୍ୟ, ଏମଏଲଏ ରେକମେଣ୍ଡ କରିଥିଲେ, ପବ୍ଲିକ ବି ଦେଇଥିଲେ। ସିଧା ସାର୍, ଏଇଟା ବାଲିପାଳ ବାସିନ୍ଦା, କେବଳ ବାଲିପାଳ ଦୁଇଟା ୱାର୍ଡ଼ ନମ୍ବର, ଏଇଟା କଲେକ୍ଟର କଲ୍ୟାଣ ମଣ୍ଡପ। ସେ ଜାଗାରେ ଆମେ ଯେତିକି ଡେଭଲପମେଣ୍ଟ ୱାର୍କ ହେଉଛି, ସେଇ ଗୋଟିଏ ରାଜସ୍ୱ ଭିଲେଜର ସରି ଦେଇସାରିଲାଣି, ଜାଗା ନାହିଁ। ହଁ, ଅଛି ସାର୍, ସେଟା ଆମେ ହଁ, ଏଇଟା ସ୍କୁଲ ବାଉଣ୍ଡ୍ରି କଡ଼ରେ ସାର୍।
ସେଠି ହେଲେ ଭଲ ହୁଅନ୍ତା। ନା, ସେ କଥା ନୁହଁ। ମାନେ ଆମ ସବୁ ଗାଁଟା ତାର ସରପଞ୍ଚ ଗାଁ ହେଇଥିବ, ସେଇଠି ସବୁ
ହଁ, ସିଏ ନିଜେ କଣ୍ଟ୍ରାକ୍ଟ କରିବା ପାଇଁ ସେଇଠି କରୁଛି ସାର୍, ଉଦ୍ଦେଶ୍ୟମୂଳକ।